ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି 10ଟି ଅମୃତ ବାର୍ତ୍ତାକୁ ଉଭୟ ପୁରୁଷ ଓ ନାରୀ ମନେ ରଖିବା ଉଚିତ। ନମ୍ବର 1, ପୂଜା କରିବା ସମୟରେ ପୁରୁଷମାନେ ମା ଦୁର୍ଗାଙ୍କ ଫଟୋ ବା ମୂର୍ତ୍ତିକୁ ସିନ୍ଦୁର ଲଗାଇବା ଉଚିତ ନୁହେଁ ଏବଂ ନାରୀମାନେ ହନୁମାନଙ୍କ ଫଟୋ ବା ମୂର୍ତ୍ତିରେ ସିନ୍ଦୁର ଲଗାଇବା ଉଚିତ ନୁହେଁ। ନମ୍ବର 2, ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଘର ଶଙ୍ଖ ଧ୍ୱନି କଲେ ଗୃହରେ ଅଶୁଭ ଶକ୍ତି ଦୂର ହୋଇଯାଏ। ନମ୍ବର 3, ଗୁରୁବାର ଦିନ ଓ ଶନିବାର ଦିନ ଘରେ କୌଣସି ଜିନିଷ ବିକ୍ରି କଲେ ଅମଙ୍ଗଳ ହୋଇଥାଏ। ନମ୍ବର 4, ତୁଳସୀ ଗଛ ପାଖରେ ଜୋତା ରଖିଲେ ଘରେ ଅମଙ୍ଗଳ ହୋଇଥାଏ। ନମ୍ବର 5, ପ୍ରତ୍ୟେକ ମାସ ଏକାଦଶୀ ଦିନ ଆମିଷ ଭୋଜନ କଲେ ଅମଙ୍ଗଳ ହୋଇଥାଏ। ନମ୍ବର 6, ଗୋଧୂଳି, ଧାନ ଧୂଳି ଓ ଭଣଜାର ପାଦ ଧୂଳି ଘରେ ପଡ଼ିଲେ ଘରର ମଙ୍ଗଳ ହୋଇଥାଏ। ନମ୍ବର 7, ଯଦି ଆପଣ ସ୍ୱପ୍ନରେ ମହୁମାଛିଙ୍କୁ ଘରେ ଦେଖନ୍ତି, ତାହେଲେ ଆପଣଙ୍କର ଧନ ଲାଭ ହେବାକୁ ଯାଉଛି। ନମ୍ବର 8, ଯଦି ରାତିରେ ଆପଣ ଠାକୁରଙ୍କ ପୂଜା କରିବାର ସ୍ୱପ୍ନ ଦେଖନ୍ତି, ତେବେ ସେହି ଦିନଠାରୁ ଆପଣଙ୍କ ଭାଗ୍ୟରେ ଉନ୍ନତି ନିଶ୍ଚିତ ହେବ। ନମ୍ବର 9, ମନେ ରଖିବେ, ଯଦି ଝିଟିପିଟି କେବେ ଆପଣଙ୍କ ମୁଣ୍ଡ ଉପରେ ପଡ଼େ, ତାହେଲେ ରାଜ୍ୟ ଲାଭ ହୁଏ, ଏହା ସତ୍ୟ। ନମ୍ବର 10, ଘରେ ଠାକୁର ଘରେ ପୂଜା କରିବା ସମୟରେ ସ୍ତ୍ରୀ ଲୋକମାନେ କେଶ ଖୋଲା ରଖିବେ ନାହିଁ, ଏହା ଅଶୁଭ ହୋଇଥାଏ।